ମଟନ ହେଉଛି, ଏଇଟା ମଟନ ଅଛି, ଏଟା ବି ମଟନ ଅଛି, ଏଟା ମାଛ, ଏଟା ଚଟଣି ଗୋଟେ, ଏଟା ଦେଶୀ କୁକୁଡ଼ା, ଏଟା ଗୋଟେ ଘାଣ୍ଟ, ଏଟା ଡାଲି, ଏଟା ଗୋଟେ ମାଛ ଘାଣ୍ଟ, ଏଟା ସାଧା ଘାଣ୍ଟ।
ମଟନଟା ପୁରା ସିଝି ଯାଇଛି, ଦେଖୁନ ପୁରା।
120 ଟଙ୍କା ରେଟ୍ ଭାବିକି ରଖିଛି, ମାନେ ଏଠି ପ୍ରାୟ ଗରିବ ଶ୍ରେଣୀର ଲୋକ ଅଛନ୍ତି, ବହୁତ ଗରିବ ଅଛନ୍ତି। ତେଣୁ ସମସ୍ତେ ସବୁ ଜିନିଷ ସବୁଦିନ ଖାଇପାରିବେ ଯେମିତି, ସେଥିପାଇଁ କମ୍ ରେଟ୍ ରଖିଛି। ଆଉ ତାପରେ ମୁଁ ନିଜେ ଖାସି ମୂଲେଇ ଆଣିକି ଏଠି ନିଜେ ମରା କରାଏ। ମରା କରିଲା ପରେ ମାଂସର କ୍ୱାଣ୍ଟିଟି ବେଶୀ ବାହାରେ, ରେଟ୍ ଆମକୁ ପଡ଼ିଯାଏ ଠିକ୍, ଅସୁବିଧା କିଛି ନାହିଁ।
ଆଉ କ'ଣ ସବୁ ଯେଉଁ
ଟେଷ୍ଟ ଭଲ ଅଛି, ପ୍ରାଇସ୍ ବି ଭଲ ଅଛି। ମଟନଟା 120 ଟଙ୍କା ନେଉଛି ଆଉ ଚିକେନଟା 70 ଟଙ୍କା ନେଉଛି। ଭଲ ଟେଷ୍ଟ, ଆମେ ଡେଲି ଡେଲି ଆସିକି ଏଠି।
ଆମେ ଏଠି ଯେତିକି ଜଣଙ୍କୁ ମାନେ ଖାଇଛନ୍ତି, କେବେ କେହି ନେଗେଟିଭ୍ କମେଣ୍ଟ ଦେଇନାହାନ୍ତି। ଆଉ ରେଟ୍ ଅନୁସାରେ ଚିପ୍ ଅଛି ବୋଲି ସମସ୍ତେ ପସନ୍ଦ କରୁଛନ୍ତି, ପ୍ରିଫର୍ କରୁଛନ୍ତି ଏଠି ଖାଇବା ପାଇଁ। ପ୍ରାୟ ଗାଡ଼ି ଆସିକି ଅଟକିକି ଲୋକ ବାହାରୁ ବି ଆସିକି ଖାଇକି ଯାଉଛନ୍ତି ଏଠି।
ତ ହ୍ୟାଲୋ ଭାଇ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିସାରିଥିବେ ଭିଡ଼ିଓ ଟାଇଟଲ୍ ଦେଖି ଭିଡ଼ିଓଟା କେମିତି କ'ଣ ଆଜି ହେବ। ତ ହଁ ସାଙ୍ଗମାନେ, ଯେହେତୁ ଆଜି ରବିବାର, ତ ଏଇ ରବିବାରରେ ଆଜି ଆମେ ଯାଉଛୁ ଗୋଟେ ମଟନ୍ ଅନୁସନ୍ଧାନରେ ଗୋଟେ ଭଲ ଜାଗାକୁ। ତ ଆମ ବାଲେଶ୍ୱରରେ ଗୋଟେ ଜାଗାରେ ଆମ ଭାଇ ଜଣେ ଗୋଟେ 120 ଟଙ୍କାରେ ମଟନ୍ ଦେଉଛନ୍ତି। ତ ଚାଲନ୍ତୁ ସେଠିକି ଯାଇକି ଟେଷ୍ଟ କରିବା ମଟନ୍ର ଟେଷ୍ଟ କେମିତି କ'ଣ ଅଛି, ଆଉ ତା ସାଙ୍ଗରେ ଆଉ କ'ଣ କ'ଣ ସେଠି ମିଳୁଛି, ତ ସେଇଟା ଆପଣମାନଙ୍କୁ ଯାଇକି ଦେଖେଇବା ସେଇଠି ଯାଇକି। ତ ଆଜି ମୋ ସହ ଯାଉଛନ୍ତି ସବୁ, ଆଜି ମୋ ସହିତ ଯାଉଛି ଯେ ପୁପୁନ, ୟାକୁ ତ ଜାଣିଥିବେ ବିବେକ, ଆଉ ଇଏ ହେଉଛି ଧର୍ମା। ଧର୍ମା ପ୍ରଥମ ଥର ପାଇଁ ମୋ ବ୍ଲଗ୍ରେ ଆସିଛି, ଆଉ ପୁପୁନ ବି।
ସେ କେବେ ଆସେନି, ସେ ମିଶେନି ଆମ ସହ। ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚାଲି ଆସିଛି। ଆଜି ତା ସାଙ୍ଗ ଫାଙ୍ଗ କେହି ନାହାନ୍ତି।
ତ ଚାଲନ୍ତୁ।
ପଳେଇ ଆସିଛି।
ତ ଚାଲନ୍ତୁ ଯାଇକି ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବା। ତ ଏବେ ଆମେ ବାହାରିଲେ, ମୋ ଗାଡ଼ି ବର୍ତ୍ତମାନ ଚଲୁଛି ଧର୍ମା, ଆଉ ସେଠି ଯାଇକି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ ସେଠି ପ୍ରଥମେ ଆଗେ ପହଞ୍ଚିବା, ତାପରେ ଆପଣଙ୍କୁ ଦେଖେଇବା।
ମୁଁ ବାହାକୁ ଯାହା କହୁଛନ୍ତି।
ତ ଫାଇନାଲି ଆମେ ଆସି ଜାଗାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭାଇଙ୍କ ପାଖରେ, ଯେ ଭାଇ ଅଛନ୍ତି ଆମର ଏଠି, ତ ତାଙ୍କ ସାଙ୍ଗରେ କଥା ହେବା ଆଉ ମଟନ୍ ରେଟ୍ କ'ଣ କେମିତି ଅଛି ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି ସେଇଟା ଆପଣଙ୍କୁ ଦେଖେଇବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ତ ଭାଇଙ୍କ ସାଙ୍ଗରେ କଥା ହେବା। ତ ଭାଇ ନମସ୍କାର। ଭାଇ, ଆପଣଙ୍କ ନାମଟା?
ମୋ ନାଁ ରୂପକ କୁମାର ସିଂହ।
ଆଉ ଏଇ ହୋଟେଲଟା ଆପଣ କେବେଠୁ ଷ୍ଟାର୍ଟ କଲେନି?
ହୋଟେଲ 4 ବର୍ଷ ଉପରେ ହେଲାଣି।
ଠିକ୍ ଅଛି। ଆଉ କ'ଣ କ'ଣ ଆଇଟମ୍ ଅଛି ଆମେ ଦେଖେଇବେ ଟିକେ?
ଆଇଟମ୍ ମଟନ୍ ହେଉଛି, ଏଇଟା ମଟନ୍ ଅଛି, ଏଟା ବି ମଟନ୍ ଅଛି, ଏଟା ମାଛ, ଏଟା ଚଟଣି ଗୋଟେ, ଏଟା ଦେଶୀ କୁକୁଡ଼ା, ଏଟା ଗୋଟେ ଘାଣ୍ଟ, ଏଟା ଡାଲି, ଏଟା ଗୋଟେ ମାଛ ଘାଣ୍ଟ, ଏଟା ସାଧା ଘାଣ୍ଟ। ଆଉ ବାଦ ବାକି ମାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଦୋକାନ ଭାଙ୍ଗି ଭୁଙ୍ଗା ଯାଇଛି, କାମ ହେଉଛି। କାମ ସରିଲା ପରେ ପୁଣି ଷ୍ଟାର୍ଟ ହେଇଯିବ। ଯେମିତି ଆମର ପ୍ରାୟ 22ରୁ 23ଟା ଆଇଟମ୍ ରୁହେ।
ଆଉ ମଟନ୍ର ରେଟ୍ଟା କେତେ ରହୁଛି? ମଟନ ମିଲ ଆପଣ 120 ଟଙ୍କା ରେଟ୍ ମାନେ କେମିତି କ'ଣ ଭାବିକି ରଖିଥିଲେ 120 ଟଙ୍କା?
120 ଟଙ୍କା। 120 ଟଙ୍କା ରେଟ୍ ଭାବିକି ରଖିଛି, ମାନେ ଏଠି ପ୍ରାୟ ଗରିବ ଶ୍ରେଣୀର ଲୋକ ଅଛନ୍ତି, ବହୁତ ଗରିବ ଅଛନ୍ତି। ତେଣୁ ସମସ୍ତେ ସବୁ ଜିନିଷ ସବୁଦିନ ଖାଇପାରିବେ ଯେମିତି, ସେଥିପାଇଁ କମ୍ ରେଟ୍ ରଖିଛି। ଆଉ ତାପରେ ମୁଁ ନିଜେ ଖାସି ମୂଲେଇ ଆଣିକି ଏଠି ନିଜେ ମରା କରାଏ। ମରା କରିଲା ପରେ ମାଂସର କ୍ୱାଣ୍ଟିଟି ବେଶୀ ବାହାରେ, ରେଟ୍ ଆମକୁ ପଡ଼ିଯାଏ ଠିକ୍, ଅସୁବିଧା କିଛି ନାହିଁ।
ଆଉ କ'ଣ ସବୁ ଯେଉଁ ଅଛି ସବୁ ସାଧା ଆଇଟମ୍ ଆଉ ଚିକେନ୍ ଆଇଟମ୍, ତାର ରେଟ୍ କେତେ ସବୁ କ'ଣ ଅଛି?
ଆମର ମଟନ୍ ତ 120 ରହିଲା, ଦେଶୀ କୁକୁଡ଼ା 100, ଆଉ ବ୍ରଏଲର୍ କୁକୁଡ଼ାଟା 70 ଟଙ୍କା, ମାଛଟା 70, ଚିଙ୍ଗୁଡ଼ି 70, ପାଣିଆଖିଆ ମାଛ ଯେଉଁ ଗୋଟା ଆସେ ସିଏ ବି 70, ଅଣ୍ଡା ବି 70, ଡବଲ୍ ଅଣ୍ଡା, ସାଧାଟା 60 ଟଙ୍କା। ଯିଏ ରୁଟି ଖାଇବ ତାର ମଟନ୍ 120 ଟଙ୍କା, ଚାରିଟା ରୁଟି ଆମେ ଫ୍ରି ଦେଉଛୁ। ଚାରିରୁ ଅଧିକା ନେଲେ 5 ଟଙ୍କା ଲେଖା ପଡ଼ୁଛି, ନହେଲେ ଚାରିଟା ରୁଟି ଆମେ ଚିକେନ୍ ସହିତ ମଟନ୍, 70 ଟଙ୍କା ଚିକେନ୍ ଖାଇବେ, ଚାରିଟା ରୁଟି ଫ୍ରି। ମଟନ୍ ବି 120, ଚାରିଟା ରୁଟି।
ସବୁ ବାର ଖୋଲା ହେଉଛି ନା କୋଉ ବାର?
ସବୁ ବାର ମଟନ୍ ଚିକେନ୍ ସବୁ ବାର ହେଉଛି।
ଠିକ୍ ଅଛି। ଆଉ ଆପଣ ମଟନ୍ କ୍ୱାଣ୍ଟିଟି କେତେ ଡେଲି ଆଣୁଛନ୍ତି?
ମଟନ୍ କ୍ୱାଣ୍ଟିଟି ବର୍ତ୍ତମାନ ଟିକେ ବଢ଼ିଯାଇଛି, 40 କିଲୋ, 45 କିଲୋ।
ତ ଏଇଠି ବର୍ତ୍ତମାନ ଆମର ମଟନ୍ ବଢ଼ା ଚାଲିଛି ଏଇଠି। କେତେ ପିସ୍ ରହୁଛି ମଟନ୍?
3ରୁ 4, ସେମିତି କିଛି ନାହିଁ, ପିସ୍ ଦେଖିକି ଆମେ ଦିଏ। 3ରୁ 4, ତିନିଟା ଆମର ନିହାତି, ଯଦି ପିସ୍ ସାନ ଥିବ ବି ଚାରି ଦିଆହେବ।
ଆଜ୍ଞା।
ଇଏ ହେଉଛି ମଟନ ମିଲ୍।
ଠିକ୍ ଅଛି, ମଟନ ମିଲେ ସବୁ ଏତେ ସବୁ ଆଇଟମ୍ ଆସିଯିବ।
ସେତିକି ଆଇଟମ୍ ଅଛି।
ଠିକ୍ ଅଛି। ତ ଫାଇନାଲି ଆମର ମିଲ୍ ଆସି ସବୁ ରେଡ଼ି ହେଇଗଲା। ତ ଏଇଟା ହେଉଛି ଆମର ମଟନ ମିଲ୍। ମଟନ ମିଲ୍ ରହୁଛି, ଏଇଟା ହେଉଛି ଗୋଟେ ମଟନ ରହିଲା ଏଇଟା, ଆଉ ତା ସାଙ୍ଗରେ ରହୁଛି ଏଇଟା ଗୋଟେ ସାଧା ମାଛ ଘାଣ୍ଟ, ତା ସହିତ ଏଇଟା ଗୋଟେ ସାଧା ଘାଣ୍ଟ ଆଉ ଡାଲି, ବାସ୍। ତ ଏବେ ବର୍ତ୍ତମାନ ଖାଇବା ଆଉ ଖାଇକି ଟେଷ୍ଟ କରି ଆପଣଙ୍କୁ ଜଣାଇବା କେମିତି କ'ଣ ଟେଷ୍ଟ ଅଛି। ଦେଖିବା ମଟନ କେତେ କ'ଣ ପିସ୍ ରହୁଛି ଦେଖିବା। ଏମିତି ଏମିତି ପିସ୍ ଅଛି, ଏମିତି ଆମର ମଟନର 3ରୁ 4 ପିସ୍ ଅଛି, ଆଉ ଗୋଟେ ତାଙ୍କର ଆଳୁ ଗୋଟେ ଅଛି। ପ୍ରଥମେ ଟିକେ ଝୋଳ ଗୋଳେଇଦେବା ପୁରା ଟିକେ।
ଟମାଟୋ।
ମଟନଟା ପୁରା ସିଝି ଯାଇଛି, ଦେଖୁନ ପୁରା।
ଏପଟେ ଦେଖ।
ପିଆଜ ନଦେଲେ ତ ଭିଡ଼ିଓ ବନେଇ ଲାଭ।
ଏପଟେ ଦେଖ।
ପଇସା ଦେଇନାହାନ୍ତି, ଗାଡ଼ିରୁ ଆଣିକି ଦେବେ।
ଗୋଟେ ବଡ଼ ସାଇଜ୍ର ଆଳୁ ବି ମିଳିଯାଇଛି।
ଛୁଆ, ସେଇଟା ହିଁ ମାଛ ପଡ଼ିଛି ସେଇଟାର। ତମେ ଗୋଟେ କେରା ମତେ ଦେଖଉଥିଲ, କୁହ ନା।
ହୁଁ।
ସିମ୍ କାର୍ଡ
ଭିଡ଼ିଓ ଭାଇରାଲ ହେଇଯିବ।
ଏ ଭାଇ, ମାଛ ପଡୁଛି।
ଚିଙ୍ଗୁଡ଼ି
ପଡ଼ିଛି। ହଁ। ନା, ଏଇଟା
କି ଧର୍ମୀୟ ମାନେ ହେଇଛି କି ମାନେ କ'ଣ କହିଲୁ?
ଆଳୁଟାକୁ ନେବା, ଗୋଟେ ଚକଟି ଦେବା ଟିକେ।
ଆଳୁ ଗୋଟେ
ତାପରେ ଟିକେ ମଟନଟା ଟିକେ ରଖିବା ୟା ପରେ।
ଏ ମାଛ ଘାଣ୍ଟ ହବ ନା?
ଗୋଟେ ଝୋଳ ଦେଇଦିଅ।
ନିହାତି ଆବଶ୍ୟକ ଦବ ନା, କରିଦେଉଛି।
ଗୋଟେ ମାଛ ମୁଣ୍ଡ କହିଛି ଛାଣିଦେବ।
ଟେଷ୍ଟ ଭଲ ଅଛି। ଆମେ ଡେଲି ତ ଏଇଠି ଆସିକି ଖାଏ। ଆଉ ଟେଷ୍ଟ ଭଲ ଅଛି, ପ୍ରାଇସ୍ ବି ଭଲ ଅଛି। ମଟନଟା 120 ଟଙ୍କା ନେଉଛି ଆଉ ଚିକେନଟା 70 ଟଙ୍କା ନେଉଛି। ଭଲ ଟେଷ୍ଟ, ଆମେ ଡେଲି ଡେଲି ଆସିକି ଏଠି ଖାଉ ଆଉ।
ଟେଷ୍ଟ ତ ଆମର ବହୁତ ବଢ଼ିଆ। ଆମେ ଏଠି ଯେତିକି ଜଣଙ୍କୁ ମାନେ ଖାଇଛନ୍ତି, କେବେ କେହି ନେଗେଟିଭ୍ କମେଣ୍ଟ ଦେଇନାହାନ୍ତି। ଆଉ ରେଟ୍ ଅନୁସାରେ ଚିପ୍ ଅଛି ବୋଲି ସମସ୍ତେ ପସନ୍ଦ କରୁଛନ୍ତି, ପ୍ରିଫର୍ କରୁଛନ୍ତି ଏଠି ଖାଇବା ପାଇଁ। ପ୍ରାୟ ଗାଡ଼ି ଆସିକି ଅଟକିକି ଲୋକ ବାହାରୁ ବି ଆସିକି ଖାଇକି ଯାଉଛନ୍ତି ଏଠି। ସମସ୍ତଙ୍କର ରିପ୍ଲାଏ ଭଲ ଚାଲିଛି। ଆମର ଟିକେ ତମ୍ବୁ ଫମ୍ବୁ ପକେଇକି ଜିନିଷଟା ସେଥିପାଇଁ ବି ଟିକେ ମାର୍କେଟଟା ଇଏ ଅଛି, କିନ୍ତୁ ତଥାପି ଆମର କେବେ ମାଲ ରୁହେନି, ସବୁ ସରିଯାଏ। ଦ୍ୱିପହର ବେଳକୁ ମାଲ ସବୁ ସରିଯାଏ।
ଭାଇ, ଏକ୍ସଟ୍ରା ଡବଲ ଭାତ ନେଲେ
କିଛି ଚାର୍ଜେସ୍ ଲାଗିବ ନା। ଭାତ ନିଅନ୍ତୁ, ଝୋଳ ନିଅନ୍ତୁ, ଯାହା ନିଅନ୍ତୁ, କିଛି ଲାଗିବ।
କିଏ କିଏ ଆଜ୍ଞା?
ଭାଇ, ଟିକେ ଲୋକେସନଟା କହିଦେବେ ଟିକେ।
ଲୋକେସନ୍ ହେଉଛି ରାମେଶ୍ୱର ମନ୍ଦିର ପାଖ ଦୀପୁ ପାନ ଦୋକାନ ସାଇଡ଼୍। ଠିକ୍ ଅଛି।
ଏବେ ଟାଇମ୍ ବି ହେଲାଣି ଆମର ହେଉଛି 1:46, ତଥାପି ଦେଖିପାରୁଛନ୍ତି କେତେ ଭିଡ଼ ଅଛି ଏଠି। ଠିକ୍ ଅଛି ଭାଇ।
ଆଜ୍ଞା।
ଆସିଲେ, ଧନ୍ୟବାଦ। ହଁ, ତ ଫାଇନାଲି ଆମେ ମଟନ୍ ଖାଇସାରିକି ଆମେ ପଳେଇ ଆସିଛୁ। ତାପରେ ବର୍ତ୍ତମାନ ଏବେ ଟାଇମ୍ ହେଉଛି ରିଭ୍ୟୁ ଦେବା। ତ ଖାଇବାଟା କେମିତି କ'ଣ ଟେଷ୍ଟ ହେଇଥିଲା ପଚାରି ବୁଝିବା। ପ୍ରଥମେ ହେଉଛି ପୁପୁନଠୁ। ପୁପୁନ, ତ ସାଧା
ସାଧା ଖାଇଥିଲି ମୁଁ। ସାଧାରେ ଭଲ ଆଇଟମ୍ ଥିଲା, କିନ୍ତୁ ମୁଁ ପ୍ରିଫର କରିବି କି ସେଇ ସାଧା ପାଇଁ ଯାଆନ୍ତୁନି। ଯଦି ଖାଇବା ଅଛି ମଟନ୍ କି ଚିକେନ୍ ପାଇଁ ଆପଣ ଯାଆନ୍ତୁ। ଆଉ ମଟନ୍ ଚିକେନ୍ରେ ସେମାନେ କହିବେ ରିଭ୍ୟୁ କ'ଣ ହେଇଛି।
ତୋତେ କେମିତି କ'ଣ ଲାଗିଲା?
120 ଟଙ୍କା ହିସାବରେ ମଟନ୍ ଭଲ ଥିଲା, ଯେମିତି ଟେଷ୍ଟ ଲାଗିଲା ଭଲ ଲାଗିଲା।
ବିବେକ, ତୋତେ କେମିତି କ'ଣ ଲାଗିଲା?
ଯଦି ଯିବେ 120 ଟଙ୍କା ହିସାବରେ ଏକ୍ସପେକ୍ଟେସନ୍ ନେଇକି ଯିବେ, ବହୁତ ବେଶୀ କିଛି ଭାବିକି ଯିବେନି। ନର୍ମାଲ୍ ଥିଲା, ଠିକ୍ଠାକ୍ ଥିଲା, 120 ହିସାବର ଠିକ୍ ଅଛି।
ସେ 120 ଟଙ୍କାରେ ସେ 3ରୁ 4 ପିସ୍ ମଟନ୍ ଦେଉଛନ୍ତି ଆଉ ଗୋଟେ ଆଳୁ ଦେଉଛନ୍ତି।
ଆଉ ତା ସାଙ୍ଗରେ ସାଇଡ଼୍ ଆଇଟମ୍ କିଛି ମାଛ ଘାଣ୍ଟ ଆଉ ଗୋଟେ ସାଧା ଘାଣ୍ଟ ଦେଉଛନ୍ତି। ତ ମୋତେ ବି ଭଲ ଲାଗିଲା ବହୁତ 120 ଟଙ୍କା ହିସାବରେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ, ନୂଆ ଜାଗାରେ। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।